ଗାଡ଼ିଟା ଟିକେ ହଟାନ୍ତୁ।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा। जहाँ सत्य अहिंसा और धर्म का पग पग लगता डेरा, वो भारत देश है मेरा, वो भारत देश है मेरा।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିକାର ମୁଖ୍ୟ ବକ୍ତା।
Providing refuge to millions displaced people. The war officially began on 3rd of December 1971 when Pakistan launched airstrikes on Indian air bases. What followed was one of the shortest yet most decisive wars in history. 13 days, the Indian Armed Forces, through their unmatched bravery and strategic brilliance, secured a historic victory. On 16th of December 1971, was born, symbolizing the triumph of humanity over oppression. धर्मक्षेत्रे कुरुक्षेत्रे समवेतयुयुत्सवः ममकाः पाण्डवश्चैव किमकुर्वत।
ଆମକୁ ନଜର ମାଟିରେ, ପାଣିରେ, ମହାକାଶରେ କିଏ ଜଣେ ରଖିଥାଏ ଆମକୁ ନଜର। ସେଥିପାଇଁ ଆମେ ଜିଇଁପାରୁ, ସେଥିପାଇଁ ଆମେ ଶୋଇପାରୁ, ସପନ ବି ଦେଖୁ ବାର ବାର। ହେ ଯୁଦ୍ଧ ବୀର, ହେ ଯୁଦ୍ଧ ବୀର, ତୁମକୁ ପ୍ରଣାମ ଶତବାର, ତୁମକୁ ପ୍ରଣାମ ଶତବାର, ତୁମକୁ ପ୍ରଣାମ ବାର ବାର, ତୁମକୁ ପ୍ରଣାମ ବାର ବାର। ସେଥିପାଇଁ ଆମେ ଶୋଇପାରୁ, ସପନ ବି ଦେଖୁ ବାର ବାର। ହେ ଯୁଦ୍ଧ ବୀର, ହେ ଯୁଦ୍ଧ ବୀର, ତୁମକୁ ପ୍ରଣାମ ଶତବାର, ତୁମକୁ ପ୍ରଣାମ ଶତବାର, ତୁମକୁ ପ୍ରଣାମ।
I am in meeting hall.
ନା।
ସୁବେଦାର ମେଜର ବ୍ରଜବନ୍ଧୁ ପଣ୍ଡା, ସେ ବର୍ତ୍ତମାନ ବାଙ୍କି ସୈନିକ ସଂଘର ସେ ସଭାପତି ମଧ୍ୟ ଅଛନ୍ତି। ସେନାବାହିନୀରେ ଦୀର୍ଘ ବର୍ଷ ସେବା ପରେ ଅବସର ନେଲା ପରେ ସେ ଅବସରପ୍ରାପ୍ତ ସୈନିକମାନଙ୍କ ସ୍ୱାସ୍ଥ୍ୟ ସମ୍ବଳିତ ବିଭିନ୍ନ କାର୍ଯ୍ୟରେ ସାମିଲ ଅଛନ୍ତି। ମୁଁ ସୁବେଦାର ମେଜର ବ୍ରଜବନ୍ଧୁ ପଣ୍ଡାଙ୍କୁ ସମ୍ବୋଧିତ କରିବା ପାଇଁ ଅତିଥିମାନଙ୍କୁ ଅନୁରୋଧ କରୁଛି। ଅନୁରୋଧ କରିବି ହାବିଲଦାର ନକୁଳଧର ନାୟକ, ସେ ନାହାନ୍ତି, ଆସିଥିଲେ ନାହାନ୍ତି, ଅଛନ୍ତି, ହଁ, ସେ ଆସୁଛନ୍ତି। ହାବିଲଦାର ମୁଁ ଅନୁରୋଧ କରିବି, ଯେଉଁମାନେ ଏକ୍ସର୍ଭିସମ୍ୟାନ୍ ଅଛନ୍ତି, ଗଲାବେଳକୁ ସମସ୍ତେ ଗୋଟେ ଗୋଟେ ଗିଫ୍ଟ କାର୍ଡ଼ ନେଇଯିବେ ତାଙ୍କର। ଧନ୍ୟବାଦ। ପାକିସ୍ତାନ ସେତେବେଳେ ସେ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ତାପରେ ଆସିଲା ପରେ ବାଙ୍କିର ସଂଗଠନ ସହିତ ସମ୍ପୃକ୍ତ ଅଛନ୍ତି। ହାବିଲଦାର ଦେବରାଜ ରାଉତ। ନବ ଏଟା ନବଘନ ଭୋଳ ମହୋଦୟ, ଆମେ ତାଙ୍କ ସହିତ ପୂର୍ବରୁ ଯୋଗାଯୋଗ କରିପାରିନଥିଲୁ। କାଲି ସନ୍ଧ୍ୟାରେ ତାଙ୍କ ଘରୁ ଫୋନ୍ଟି ଆସିଲା ଏବଂ ଆମ ଅନୁରୋଧ କ୍ରମେ ଆସିଥିବାରୁ ଆମେ ତାଙ୍କୁ ବର୍ତ୍ତମାନ ଆମେ ତିନି ଜଣ ଶ୍ରୀମତୀ ସରୋଜିନୀ ଆଚାର୍ଯ୍ୟ, ସେ ନିଜେ ମଧ୍ୟ ଯୁଦ୍ଧ ସମୟରେ ଫରିଦକୋଟରେ ଥିଲେ। ତାଙ୍କ ସ୍ୱାମୀ ରେଳ ଷ୍ଟେସନରେ ତାଙ୍କୁ ଛାଡ଼ି ଦେଇ ଗଲାବେଳେ ନିଜର ଗୋଟିଏ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଝିଅ ଏବଂ 5 ବର୍ଷର ପୁଅ ଦୁହିଁଙ୍କୁ ଧରି ଫରିଦକୋଟର ଜଣେ ସିଭିଲିଆନଙ୍କ ଘରେ 50 ଦିନ ରହିଛନ୍ତି ଏବଂ ସେ 50 ଦିନ ଯାକ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ସେ ଦେଖିଛନ୍ତି। ସ୍ୱାମୀ ଗଲାବେଳେ ଷ୍ଟେସନରେ କେବଳ ପଦେ ପଦେ କହିଥିଲେ, ଯଦି ବଞ୍ଚିକି ଫେରିବି ତାହେଲେ ଦେଖାହବ। ଏବଂ ତାପରେ ଯଦିଓ ସେ ଫେରିଥିଲେ ଏବଂ ଯେଉଁ 50 ଦିନ ସେ ସିଭିଲିଆନଙ୍କ ଘରେ ରହିଥିଲେ, ସେ ତାଙ୍କଠୁ ଟଙ୍କାଟେ ନେଇନଥିଲେ, ଏପରିକି ଆସିଲା ବେଳେ କିଛି ଉପହାର ବି ଦେଇଥିଲେ। କାହିଁକି ନା ଶ୍ରୀମତୀ ସରୋଜିନୀ ଆଚାର୍ଯ୍ୟ। ଆଉ ଜଣେ ଆସିଛନ୍ତି ବୀରନାରୀ, ଯାହାଙ୍କ ସ୍ୱାମୀ ଇଏମ୍ଇରେ ଥିଲେ, ସିଏ ବି ଆସିଛନ୍ତି।
ମୁଁ ଅନୁରୋଧ କରିବି ଏହାପରେ ଶ୍ରୀମତୀ ସଜନୀ ମଲ୍ଲିକ, ଯେ ଯାଜପୁର ପାଣିକୋଇଲିରୁ ଆସିଛନ୍ତି, ତାଙ୍କ ସ୍ୱାମୀ ବୈଷ୍ଣବ। ଏହାପରେ।
କାହିଁକି? ଅନେ।
ଇଏ ଅଛି କୋଉଠି ସିଭିଲ ଇଏ କରିଛି। ତମେ ପା କୋଉଠି ଗୋଟେ ଫଙ୍କସନ୍ ଥିଲା, ମୁଁ ତମକୁ ଫୋନ୍ କରି କହିଥିଲି ଜ୍ୟାକେଟ୍ ପିନ୍ଧିକି ଆସିବ।
ଆଉ ଏ ଯୋଉ 120।
ମୁଁ କହିଥିଲି ହଁ।
ଆଜି ବିଶେଷ କଥା, ତମେ ଆସ, ତମକୁ ନେଇ।
କୁକୁନିର ଗୋଟିଏ ପୁଅ ତ।